୧୯୭୧ ମସିହା ନୀତିକାନ୍ତି ଭଳି ଆଗାମୀ ୭ ତାରିଖରେ ଅନୁଷ୍ଠିତ ହେବ ଚଳିତ ବର୍ଷର ବିଶ୍ବ ପ୍ରସିଦ୍ଧ ରଥଯାତ୍ରାର ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନିର୍ଘଣ୍ଟ ଅନୁସାରେ ସେଦିନ ମଧ୍ୟାହ୍ନ 1:10ରେ ଆରମ୍ଭ ହେବ ପହଣ୍ଡି, 2:30ରେ ପହଣ୍ଡି ସରିବା ଓ 5ଟାରେ ରଥ ଟଣା ହେବ। ସେହିପରି ଅପରାହ୍ନ 4ଟାରେ ଗଜପତି ମହାରାଜ ସମ୍ପନ୍ନ କରିବେ ଛେରା ପହଁରା ନୀତି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 4:30ରେ ରଥରୁ ଚାରମାଳ ଫିଟା ହେବା ପରେ ଘୋଡ଼ା ଯଚା ହୋଇ ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହେବ। ତେବେ ପୂର୍ବବର୍ଷମାନଙ୍କ ଭଳି ଏଥର ମହାପ୍ରଭୁଙ୍କଠାରୁ ନୁହେଁ ବରଂ ପଟିଦିଅଙ୍କ ପାଖରୁ ରଥଖଳାକୁ ଆଜ୍ଞାମାଳ ବିଜେ ହେବେ। ଜୁଲାଇ ୭ରେ ରାତି 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି କରାଯିବ। ଦିନ 11ଟାରେ ରଥ ପ୍ରତିଷ୍ଠା ପରେ ଦିନ 1:10ରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥଯାତ୍ରା ପଡୁଛି।
ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀର ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ଏହି ଆମର ଚେଷ୍ଟା ରହିବ।
ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ 1:10ରେ ଏବଂ ରଥ ଟଣା 5ଟାରେ ଆରମ୍ଭ ବୋଲି ଡିସିସନ ହେଇଛି। ସମୟ ଯେମିତି 71 ମସିହା ଯାହା ହେଇଥିଲା ତାକୁ ସେଇ ଅନୁସାରେ ନୀତିଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବଯୌବନ ଦର୍ଶନ ଏବଂ ରଥଟଣା ପଡୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସେୟା ହେଇଥିଲା, ପଟି ବ୍ରହ୍ମଙ୍କଠୁ ଆସ ବୋଲି ଆଜ୍ଞାମାଳ ଡିସାଇଡ୍ କରାଯାଇଛି।
୧୯୭୧ ମସିହାରୁ ଯେଉଁ ଜାଗାରୁ ଆଜ୍ଞାମାଳ ଯାଇଥିଲା, ଚଳିତ ବର୍ଷ ସେଇ ଜାଗାରୁ ଯିବ। ସେଟା ପଟିଦିଅଁ ପାଖରୁ। ସେଇଟା ପଟିଦିଅଁ ପାଖକୁ ଯିବ। ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।